ଲୋକଙ୍କ ସୁରକ୍ଷା ପାଇଁ ଫାଣ୍ଡି ପାଇଲା ଥାନାର ମାନ୍ୟତା। 10ଟି ପଞ୍ଚାୟତ ପାଇପାରିବେ ଆଇନ ଶୃଙ୍ଖଳା। କଟକ ଜିଲ୍ଲାର ତିନୋଟି ମଧ୍ୟରୁ ମାହାଙ୍ଗା ଥାନା ଅଧୀନରେ ଥିବା ଭଦ୍ରେଶ୍ୱର ଫାଣ୍ଡି ଆଜି ଭଦ୍ରେଶ୍ୱର ଥାନାରେ ପରିଣତ ହୋଇଛି। ଏହାସହ ଓଡ଼ିଶାର 30ଟି ନୂତନ ଥାନାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଲୋକାର୍ପିତ କରିଛନ୍ତି। ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିଲେ। ଶ୍ରୀ ଜେନା କହିଥିଲେ, ଭଦ୍ରେଶ୍ୱର ଥାନା ହେବା ଦ୍ୱାରା 10ଟି ପଞ୍ଚାୟତ ଲୋକଙ୍କୁ ଆଉ 8 କିଲୋମିଟର ଦୂରରେ ମାହାଙ୍ଗା ଥାନାକୁ ଦୌଡ଼ିବାକୁ ପଡ଼ିବନି। ଏଥର ଜନସାଧାରଣ ତ୍ୱରାନ୍ୱିତ ଭାବେ ନିଜର ଅଭିଯୋଗ ଦ୍ୱାରା ଆଇନ ସେବା ପାଇପାରିବେ ବୋଲି କହିଥିଲେ।
ବ୍ଲକ ଅଧୀନରେ ଥିବା ଭଦ୍ରେଶ୍ୱର ଫାଣ୍ଡି ଥାନାରେ ପରିଣତ ହେଇଛି, ଯାହାକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆମ ସମସ୍ତଙ୍କର ଅନୁରୋଧ ରକ୍ଷା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରେଶ୍ୱର ଫାଣ୍ଡିକୁ ଥାନାରେ ପରିଣତ କରିଥିବାରୁ ଆମେ ମାହାଙ୍ଗାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ। ଏ ଥାନା, ଭଦ୍ରେଶ୍ୱର ଥାନା ଅଧୀନରେ ପ୍ରାୟ 10 ଗୋଟି ପଞ୍ଚାୟତ ରହିବ ଏବଂ 10 ଗୋଟି ପଞ୍ଚାୟତ ଯେଉଁ ପାଖ ଆଖରେ ଅଛି, ସେମାନେ ଖୁବ୍ ନିକଟରୁ ଭଦ୍ରେଶ୍ୱର ଥାନା ପାଖରୁ ସେମାନଙ୍କର ଯାହା ଅଭିଯୋଗ ଅଛି, ଅଭିଯୋଗ ରଖିପାରିବେ ଏବଂ ତାଙ୍କର ନ୍ୟାୟ ଆଉ ହକ୍ ପାଇପାରିବେ। ଏବଂ ଆମର ବିଶ୍ୱାସ କି ପୋଲିସ ପ୍ରଶାସନ ଦୁଇ ଗୋଟି, ମାହାଙ୍ଗା ବ୍ଲକରେ ଦୁଇ ଗୋଟି ଥାନା ହେବା ଫଳରେ ପୋଲିସ ପ୍ରଶାସନ ଆହୁରି ନିକଟତର ହେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନଙ୍କୁ ତାଙ୍କର ହକ୍ ଆଉ ନ୍ୟାୟ ଯୋଗାଇ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ପୂର୍ବ ପ୍ରାୟୋଜିତ, ପୂର୍ବ ନିର୍ଦ୍ଦେଶିତ କାର୍ଯ୍ୟକ୍ରମ ଅନୁସାରେ ରାଜ୍ୟର 30ଟା ଫାଣ୍ଡିରୁ 30ଟା ଥାନାକୁ ଉଦ୍ଘାଟନ କରିଛନ୍ତି। ତା ଭିତରୁ ଭଦ୍ରେଶ୍ୱର ଥାନା ଅନ୍ୟତମ। ଲୋକଙ୍କ ମୌଳିକ ସୁବିଧା, ଆଇନ ସୁଯୋଗ ସହଯୋଗ କରିବା ପାଇଁ, ନାରୀ ସୁରକ୍ଷା, ଶିଶୁ ସୁରକ୍ଷା, ଅପରାଧ ନିୟନ୍ତ୍ରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର, ସେଥିପାଇଁ 10ଟି ପଞ୍ଚାୟତକୁ ନେଇ ଭଦ୍ରେଶ୍ୱର ଥାନା ଆଜି ଲୋକାର୍ପିତ ହୋଇଛି। ଏହି ଭଦ୍ରେଶ୍ୱର ଅଞ୍ଚଳର, ଭଦ୍ରେଶ୍ୱର 10ଟି ପଞ୍ଚାୟତ ଅଞ୍ଚଳର ଲୋକମାନେ, ଜନସାଧାରଣମାନେ, ନାରୀ ଶିଶୁମାନେ ସମସ୍ତେ ଏହି ଆଇନର ସଦୁପଯୋଗ କରିପାରିବେ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତ ଜନସାଧାରଣଙ୍କର ଏଥିପାଇଁ ସହଯୋଗ କାମନା କରୁଛୁ। ଆପଣମାନଙ୍କ ସହଯୋଗ ହେଲେ ଏହି ଥାନା ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଦୃଢ଼ ହସ୍ତରେ ଦମନ କରିପାରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ। ଏବେ ପ୍ରଥମ ଭାଗରେ ଗୋଟିଏ ଗାଡ଼ି, ନୂଆ ଗାଡ଼ି ଦିଆଯାଇଛି, ଆସିକି ପହଞ୍ଚିବ ଏବଂ ଥାନାର ଷ୍ଟାଫ୍ ଏବଂ IIC ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠାରେ ପୋଷ୍ଟିଂ କରାଯିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ପାଇଁ ଆମର ଜାଗା ଏବଂ ଥାନା ବିଲ୍ଡିଂ କରିବା ପାଇଁ ମଧ୍ୟ ସରକାର ଆଗାମୀ ଦିନରେ ସହଯୋଗ ହାତ ବଢ଼ାଇ ଦେବେ ଏବଂ ସେଗୁଡ଼ିକ ହେଇସାରିଲା ପରେ ପୂର୍ଣ୍ଣାଙ୍ଗ ଭାବରେ ଥାନା ଏଠାରେ ଫଙ୍କସନ୍ କରାଯିବ, ଯାହାଦ୍ୱାରା କି ଏଇ ଜିଲ୍ଲାର ଯେଉଁ ବର୍ଡ଼ର ଅଞ୍ଚଳ ଅଛି, ଯାଜପୁର ଜିଲ୍ଲା ଏବଂ ପାଖାପାଖି ଥାନା ଗୁଡ଼ିକର ଯେଉଁ ବର୍ଡ଼ର ଅଛି, ସେସବୁ